କେତେ ସୁନ୍ଦର ଟେଷ୍ଟି ହେଇଛି, କେତେ ସ୍ମୁଥ୍ ପୁରି ଆଉ ଭୋବୁନି ତରକାରୀ ବି ସେମିତି କେତେ ସୁନ୍ଦର ଲାଗୁଛି, କହିଲେ ନ ସରେ। ଗୋଟେ କପ୍ ଅଟା, ଗୋଟେ କପ୍ ମଇଦା, ତାକୁ ଚଲେଇଦେବା ଭଲସେ। ତା ଦେହରେ କିଛି ତେଲ ଦେଇଦେବା। ତେଲ ଦେଇକିଣି ପୁରା ମିକ୍ସ କରିଦେବା। ମିକ୍ସ କରିଦେଇକି ତା ଦେହରେ ମୋ ପୁଅ ଜିଦି ଧରିଲା, କନା ମାମା, ମୁଁ ଅଟା ଚକଟିବି। ଦେଖ କେମିତି ଚକଟୁଛି, ଗୁଲସା ପ୍ୟାରାସା ହାତ ସେ, କେତେ ସୁନ୍ଦର ଲାଗୁଛି। ମୋତେ ବହୁତ ଦୁଃଖ ଲାଗୁଥିଲା ମୋ ପୁଅ ଯେତେବେଳେ ଅଟା ଚକଟୁଥିଲା, କାହିଁକି ନା ମୁଁ ଯଦି କେବେ ନ ରୁହେ, ମୋ ପୁଅ ଏଇଭଳି କାମ କରିବ, ମୋତେ ସେଇଟା ଭଲ ଲାଗିବନି ଜମା। ଚକୁଟୁଛି ଚକୁଟୁଛି, ତା ହାତରେ ଲାଗିଯାଉଛି। ଆଉ ଗୋଟେ ହାତ ହେଲାନି, ପୁଣି ଆଉ ଗୋଟେ ହାତ ଧୋଇ ଆସିକିଣି ଦୁଇ ହାତରେ ଚକୁଡ଼ିଲା ଚକୁଡ଼ିଲା। ମୁଁ ଏଠି ଆଳୁ ମଟର ବସେଇ ଦେଇଛି, ସିଝିଗଲାଣି। ଭୋବୁନି କରିବି, ଆଳୁ ମଟର ଭୋବୁନି ଆଉ ପୁରି ତରକାରୀ ହେଇଗଲା ଆମର। ପୁରି ପାଇଁ ମୋ ପୁଅ ଅଟା ଦଳୁଛି, ତା ହାତରେ ଲାଗିଗଲା, ଆଉ ସେ ଦଳିଲାନି। ମୁଁ ତାକୁ ଫ୍ରେଶ୍ କଲି, ଦଳି ଦାଳିକି ଚକୁଟିକି ରଖିଲି। ଏଠି ମୁଁ ପ୍ୟାନ୍ ବସେଇ ଦେଇଛି, ତା ଦେହରେ କିଛି ତେଲ ଦେଇ ଦେଇଛି, ପ୍ୟାନ୍ ଗରମ ହେଇଯାଇଛି। ଏଠି ମୁଁ ଗୋଟେ ତା ତେଲ ନେଇଛି ଅଟା ବେଲିବା ପାଇଁ। ବେଲିକି ପୁରି ସବୁ ମୁଁ ଏଇଭଳି ଭାବରେ ଛାଣିଦେଲି। କେତେ ସୁନ୍ଦର ପୁରି ହେଇଛି, ପୁରା ଠୁମକା ପୁରି, ପୁରା ଫୁଲିକିଣି ପୁରା ବେଲୁନ ଭଳିଆ। ବେଲୁନ ବେଲୁନ जैसा भी कम नहीं, बेलन का टप जाएगा हमारा पूरिया। मुझे हिंदी नहीं आता, मैं तो उड़िया हूँ, उड़िया से बात करो ना। ଏ ବେଲୁନ ଭଳିଆ ଫୁଲୁଛି, ବେଲୁନ ଭଳିଆ। ଏମିତି କରି ମୁଁ ସବୁ ପୁରୀ ଗୁଡ଼ା ଛାଣି ନେଲି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରୀ ଗୁଡ଼ାକ। ଗୋଟେ ପାଚିଆରେ ମୁଁ ରଖିଛି। ୱାଓ, କି ଗରମ! ଗରମ ଯୋଗୁରୁ ମୁଁ ହାତ ମାରି ପାରିଲିନି। ଏଠି ମୁଁ ମସଲା, ଅଦା ରସୁଣ ଆଉ ବିଲାତି ଗୋଟେ ପେଷ୍ଟ ବନେଇଥିଲି, ସେଇ ମସଲା ରେଡ଼ି କରିଦେଇଥିଲି। ଓହୋ, ମୋର ମନେ ନଥିଲା ଗୋଟେ ଆଳୁକୁ ମୁଁ ଚିପ୍ସ ବନେଇବି ବୋଲି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଥିଲି, ଦେଖିବା ହେଉଛି କି। ଦେଖିଲା ବେଳକୁ ହେଲା ତ ଭଲସେ ହେଇଛି। ଟ୍ରାଏ କରିବା ଆଉ ଥରେ କେବେ, ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଠି ମୁଁ ପ୍ୟାନ୍ରେ ଆଳୁ ମଟରକୁ ଆଗରୁ ଭାଜିଦେବି। ଦେଇ ତେଲ ଦେଇଦେଲି, ତାପରେ ତେଜପତ୍ର ଗୋଟେ ପକାଇଦେଲି, ହଳଦୀ, ଲୁଣ, ମସଲା ଯେଉଁ ପେଷ୍ଟ ରେଡ଼ି କରି ରଖିଥିଲି ତା ଦେହରେ ଦେଇଦେଲି। ଟେଷ୍ଟ ତ କହିଲେ ନ ସରେ, ଆଉ ଟେଷ୍ଟ ବଢ଼ିଆ ଲାଗୁଥିଲା। ତାପରେ ଭଲସେ ଗୋଳେଇ ଦେବି, କଷିବି ଏଇଠି। ତାପରେ ଲଙ୍କା ଦେଇଦେଲି, ଜିରା, ହଳଦୀ, କି ମସଲା ସବୁ ଦେଇଦେଲି, ମୋର ଆଉ ମନେ ପଡ଼ୁନି ହେଲା। ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ଗରମ ମସଲା ସବୁ ପକାଇଦେଲି। ତାକୁ ଭଲସେ ଗୋଳେଇ ଦେଲି, କଷିଲି 5ରୁ 10 ମିନିଟ୍। ତାପରେ ଟିକେ ପାଣି ଦେଇଦେଲି। ଏ ପାଣି ମରିବ, ମଲେ କଷା ହେଇ ଆସିଲାଣି, ହେଇଗଲାଣି ପୁରା କଷା, ଦେଖନ୍ତୁ। ତାପରେ ଭଲସେ ଆଉ ଟିକେ କଷିଦେବା, 5ରୁ 10 ମିନିଟ୍ କଷିବେ। କଷି ସାରିଲା ପରେ ତାପରେ ମୁଁ ଏ ପାଣି ଦେଇଦେଲି। ୱାଓ, ରେଡ଼ି ହେଇଗଲା ମୋର ଆଳୁ ମଟର ତରକାରୀ। ଆଳୁ ମଟର ତରକାରୀ ଭୁବନ ଭୁବନ ପୁରି ଭୁବନ। ଫୁଟି ସାରିଲାଣି ତରକାରୀ, ଫୁଟୁଛି। ଏ ଯେଉଁ ଫେଣଟା ବାହାରିଛି, ତାର ଫେଣଟା ମଲା ପରେ ମୁଁ ଗ୍ୟାସ୍ ବନ୍ଦ କରିବି। ଏବେ ହେଇନାହିଁ, ଟିକେ ଟିକେ ହେଇ ଆସିଲାଣି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ବାସ୍ନା ତ କହିଲେ ନ ସରେ। ଆଉ ମୋ ପୁଅ ସେପଟରେ ପୁରୀ ସବୁ ଖାଇସାରିଲାଣି ଖାଲି। ଏତେ ସ୍ମୁଥ୍ ହେଇଛି ପୁରୀ ଗୁଡ଼ାକ, ପୁରା ହାତକୁ ଏତେ ନରମ, ପାଟିରେ ବି ସାଙ୍ଗେ ସାଙ୍ଗେ ମିଳେଇ ଯାଉଛି। ତରକାରୀ ଆମର ହେଇଗଲା ରେଡ଼ି, ଭୁବନ ତରକାରୀ।
ଏଇ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଳୁ ଭୋବୁନି ତରକାରୀ, ଆଳୁ ମଟର ତରକାରୀ ଓ ପୁରି। ଟିଙ୍ଗ ଟିଙ୍ଗାଙ୍ଗ।